ବିଜେପି ପ୍ରାର୍ଥୀଙ୍କ କାର୍‌ରେ ଇଭିଏମ୍। ଗତକାଲି ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଘଟଣା। ଆସାମରେ ବାରାକ ଉପତ୍ୟକା ଅଞ୍ଚଳରେ ନିୟୋଜିତ ଏକ ପୋଲିଂ ପାର୍ଟି ଭୋଟ ଗ୍ରହଣ ପରେ ଇଭିଏମ୍ ଗୁଡ଼ିକୁ ବିଜେପି ନେତାଙ୍କ ଗାଡ଼ିରେ ନେବାରୁ ହିଂସାକାଣ୍ଡ ଘଟିଥିଲା। କରିମଗଞ୍ଜ ଜିଲ୍ଲା ରତବାରୀ ଆସନରେ ଏଭଳି ଘଟଣା ଘଟିଛି। ବିଜେପି ପ୍ରାର୍ଥୀଙ୍କ ଗାଡ଼ିରେ ଇଭିଏମ୍ ନେଇ ଯାଇଥିବା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ୪ କର୍ମଚାରୀଙ୍କୁ ଆଜି ନିର୍ବାଚନ କମିଶନ ନିଲମ୍ବନ କରିଛନ୍ତି। ଏହାଛଡ଼ା ଆସାମର ରତବାରୀ ଆସନର ସମ୍ପୃକ୍ତ ମତଦାନ କେନ୍ଦ୍ରରେ ସାନି ଭୋଟ ଗ୍ରହଣ କରିବା ଲାଗି ନିର୍ବାଚନ କମିଶନ ଆଦେଶ ଦେଇଛନ୍ତି। ଗତକାଲି ଏହି ଘଟଣା ଲୋକଲୋଚନକୁ ଆସିବା କ୍ଷଣି କରିମଗଞ୍ଜ ଜିଲ୍ଲାର ଉକ୍ତ ଅଞ୍ଚଳରେ ହିଂସାତ୍ମକ ପରିସ୍ଥିତି ଉପୁଜିଥିଲା। କାରଟି ପାଖ ପଥରଖଣ୍ଡିରେ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ କୃଷ୍ଣେନ୍ଦୁ ପଲଙ୍କ ପତ୍ନୀ ମଧୁମିତାଙ୍କ ମାଲିକାନାରେ ରହିଛି। ଶାସକ ବିଜେପି ଏହିଭଳି ଅସାଧୁ ଉପାୟ ଅବଲମ୍ବନ କରୁଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।